ଓ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦିବ୍ୟାଙ୍ଗ ପଥର ଶିଳ୍ପୀଙ୍କୁ ନ୍ୟାୟ ମିଳିବ କେବେ? ପରିବାରକୁ ରୋଜଗାରକ୍ଷମ କରାଇବା ଆଶା ନେଇ ସ୍ଥାନୀୟ ଠିକାଦାରଙ୍କ ସହ ଗୁଜୁରାଟରେ ପଥର ଶିଳ୍ପୀ ଭାବେ କାମ କରିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଥିଲେ। ସେହି ଦିନଠୁ ଜଣେ ପଥର ଶିଳ୍ପୀ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କ ସାନ ପୁଅ ବିମଳ କୁମାର ଦଳେଇ। ସେ ସ୍ଥାନୀୟ ବଉଳଗଡ଼ିଆର ପଥର ମୂର୍ତ୍ତିର ଦଲାଲ ଠିକାଦାର ବାବୁ ଧାଉଡ଼ିଆ ସଙ୍ଗେ ଗୁଜୁରାଟ ଯାଇଥିଲେ। ହେଲେ ବିମଳ ବାବୁ ଏହି ଅବସ୍ଥାରେ ହେଲା ପରେ ଦଲାଲ ବାବୁ ଧାଉଡ଼ିଆ ଚିକିତ୍ସା ପାଇଁ ଗୋଟେ ଟଙ୍କା ଦେଲେ ନାହିଁ। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଲେ। ହେଲେ ପଇସା ନିଅଣ୍ଟ ପଡ଼ିବା ଦିବ୍ୟାଙ୍ଗ ଅବସ୍ଥାରେ ଏବେ ବିମଳ ଘରେ ଗୋଟେ କୋଣରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲେବର କୋର୍ଟଠୁ ଆରମ୍ଭ କରି ଜିଲ୍ଲା ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ତାପରେ ନିଜର ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଚିଠି ଲେଖିଥିଲେ। ଏଡି ରିଟର୍ଣ୍ଣ ଆସିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପୁଣି ଗୋଟେ ପଟେ ଦେଖିବାକୁ ଗଲେ ଠିକାଦାର ବାବୁ ଧାଉଡ଼ିଆ ଉକ୍ତ ଅଞ୍ଚଳର ଏହିପରି ଭାବେ ବହୁତ ପିଲାଙ୍କର ଜୀବନ ନଷ୍ଟ କରିବା ସହ ମିଠା କଥା କହି ବାହାର ରାଜ୍ୟରେ ଦାଦନ ଖଟାଇ ପଇସା ହଡ଼ପ କରେ ବୋଲି ବହୁତ ଅଭିଯୋଗ ଆସୁଛି। ତାହା ସହିତ ସୁବିଧା ଅସୁବିଧାରେ ପିଲାଙ୍କର କୌଣସି କଥା ବୁଝୁନି ବୋଲି ଅଭିଭାବକମାନେ ମନ୍ତବ୍ୟ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ରିପୋର୍ଟ ଥାଇ ତା ବିରୋଧରେ କାହା ସ୍ୱାର୍ଥ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁ ବିମଳ ଚିକିତ୍ସା ହେବା ପାଇଁ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ 10 ଲକ୍ଷରୁ 12 ଲକ୍ଷ ଆବଶ୍ୟକ ହୋଇଥିଲା। ଜଣେ ଦିନମଜୁରିଆ ବାପା ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ? ଯେଉଁ ବୟସରେ ବାପା ମାଆଙ୍କର ସେବା କରିବା କଥା, ସେହି ବୟସରେ ସେମାନଙ୍କ ଉପରେ ନିର୍ଭରଶୀଳ। ଏ କଥା ଚିନ୍ତା କରି ସେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ କରିବେ ବୋଲି ସ୍ୱୀକୃତି ଚାହିଁଛନ୍ତି। ତେଣୁ ଏତେ ସବୁ ପରେ ବି ଯଦି ତାଙ୍କୁ ନ୍ୟାୟ ମିଳିବ ନାହିଁ, ତାହେଲେ ନ୍ୟାୟ ଶବ୍ଦର ଆସ୍ଥା ଆଉ ରହିବ ନାହିଁ ବୋଲି ସାଧାରଣରେ କୁହାଯାଇଛି। ତୁରନ୍ତ ତାକୁ ନ୍ୟାୟ ପ୍ରଦାନ କରିବା ସହ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇବାକୁ ସାଧାରଣରେ ଦାବି କରାଯାଇଛି।
ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ 10 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ରହିଛି, କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ଏମିତି ବି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲେଟର୍ ଲେଖିଥିଲେ ମଧ୍ୟ ଲେଟର୍ ବି ଏଡି ରିଟର୍ଣ୍ଣ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ମୁଁ ଦୀର୍ଘ 2011 ମସିହା ନଭେମ୍ବର 5 ତାରିଖ ଦିନ ମୁଁ କଣ୍ଟ୍ରାକ୍ଟର ଗୋଟେ ଆମ ସ୍ଥାନୀୟ କଣ୍ଟ୍ରାକ୍ଟର ବାବୁ ଧାମଡ଼ିଆଙ୍କ ଅଣ୍ଡରରେ ବଉଳଗଡ଼ିଆରେ ଯାଇକି ଗୁଜୁରାଟରେ କାମ କରୁଥିଲି। ସେଠି ମୁଁ ଉପରୁ ମନ୍ଦିର ଉପରୁ ପଡ଼ିଗଲି। ତାପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଇଗଲା। ସିଏ ଗୋଟେ ଟଙ୍କାଟା ବି ଖର୍ଚ୍ଚ କରିଲା ନାହିଁ। ତେଣୁ ଘରକୁ ଆସିକି ଆମର ଜମିବାଡ଼ି ଯେତେ ସବୁ ଥିଲା ସବୁ ବିକ୍ରି କରିକି ଟ୍ରିଟମେଣ୍ଟ ହେଲି, କିନ୍ତୁ ପଇସା ମାନେ ନିଅଣ୍ଟ ହେବାରୁ ମୁଁ ଏବେ ଘର ମାନେ ପଙ୍ଗୁ ଭଳି ଜୀବନଯାପନ କରୁଅଛି। ଏ ବାବଦକୁ ମୁଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ପ୍ରଶାସନ ଆମ ଘରକୁ ଆସି ଇନକ୍ୱାରି କରିକି ରିପୋର୍ଟ ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଠିକାଦାର ବିରୋଧରେ ନିଆଯାଉନି। ତେଣୁ ମୁଁ ଚାହୁଁଛି ପ୍ରଶାସନ ତରଫରୁ ଯଦି ମୋତେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ ପାଇଁ ନା ପରମିସନ୍ ଦେବେ, ତାହେଲେ ମୁଁ
Bureau report, OO news.